ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଈଶ୍ୱର ସମର୍ପଣକୁ। କାଲି ଶନିବାର। ମୁଁ ଆପଣମାନଙ୍କୁ କହିବି କି ଶନିବାର ଦିନ କ'ଣ କରିବେ ଆଉ କ'ଣ ନ କରିବେ। ଶନିବାର ହେଉଛି ଶନିଦେବଙ୍କ ଦିନ। ପୁରାଣ ଅନୁସାରେ ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର। ବ୍ରହ୍ମଦେବଙ୍କ ଆଶୀର୍ବାଦରେ ଶନିଦେବ ତାଙ୍କ ନିଜ ପିତା ସୂର୍ଯ୍ୟଙ୍କଠୁ ବି ବହୁତ ଗୁଣରେ ଅଧିକ ଥିଲେ। ସବୁ ମଣିଷର ରାଶିରେ ସୂର୍ଯ୍ୟ କେବଳ ଏକ ମାସ, ଚନ୍ଦ୍ର 2 ମାସ 2 ଦିନ, ମଙ୍ଗଳ ଦେଢ଼ ମାସ, ବୁଧ ଏକ ମାସ, ଶୁକ୍ର ଏକ ମାସ ଆଉ ବୃହସ୍ପତି 13 ମାସ ପର୍ଯ୍ୟନ୍ତ ରହିଥାନ୍ତି। କିନ୍ତୁ ଶନିଦେବ ସବୁ ରାଶିରେ ଦେଢ଼ ବର୍ଷଠୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଆଉ କିଛି ବି ରାଶିକୁ ସେ ଯେତେବେଳେ ଆସନ୍ତି, ତାର 3 ମାସ ପୂର୍ବରୁ ସେ ତାଙ୍କର ପ୍ରଭାବ ଦେଖାଇ ଦିଅନ୍ତି। ସବୁ ମଣିଷର ରାଶିରେ ଶନିଦେବ 3 କି 4 ଥର ଆସନ୍ତି। ସବୁ ମଣିଷର ଜୀବନରେ ଶନିର ପ୍ରଭାବ ତାର ଗ୍ରହ ଅନୁସାରେ ପଡ଼ିଥାଏ। ଯେମିତି ବି ହଉ, ଶନିଦେବଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବାକୁ ହେବ। ଶନିଙ୍କର ନମ୍ବର 8। ଆଉ ମୁଁ ଆପଣମାନଙ୍କୁ 8 ଏମିତି ଏକ ବସ୍ତୁ ଉପରେ କହିବି, ଯାହାକି ଆପଣମାନେ ଶନିବାର ଦିନ ଜମାରୁ କିଣିବେନି। ପ୍ରଥମେ ହେଉଛି ଲୁହା। ଶନିବାର ଦିନ ଲୁହା କିମ୍ବା ଲୁହାରେ ତିଆରି କିଛି ବି ଜିନିଷ, ଛୋଟ କିମ୍ବା ବଡ଼, ଜମା ବି କିଣିବେନି। ଯେମିତି ଛୁଞ୍ଚି ଠାରୁ ଆରମ୍ଭ କରି ଗାଡ଼ି ଜମାରୁ କିଣିବେନି। ରାଜା ବିକ୍ରମାଦିତ୍ୟ ଶନିଦେବଙ୍କୁ ଲୁହାରେ ତିଆରି ଏକ ଆସନ ଦେଇଥିଲେ, ଯେଉଁଠାରେ କି ଶନିଦେବ କ୍ରୋଧିତ ହୋଇ ତାଙ୍କର ବକ୍ର ଦୃଷ୍ଟି ତାଙ୍କ ଉପରେ ପକାଇଥିଲେ। ଆଉ ସେଇଦିନଠାରୁ ଏହା ମାନ୍ୟତା ରହିଛି ଯେ ଶନିବାର ଦିନ ଲୁହା କିଣିବା ଅଶୁଭ ଅଟେ। କିନ୍ତୁ ଏହାର ବିପରୀତ, ଶନିବାର ଦିନ ଯଦି ଆପଣ ଲୁହାରେ ତିଆରି କିଛି ବି ଜିନିଷ କାହାକୁ ଯଦି ଦାନ କରନ୍ତି, ତାହେଲେ ଶନିଦେବ ପ୍ରସନ୍ନ ହୁଅନ୍ତି, ଆପଣମାନଙ୍କୁ ଏହାର ଶୁଭ ଫଳ ବି ମିଳିଥାଏ। ତାପରେ ହେଉଛି ଚମଡ଼ା। ଶନିବାର ଦିନ ଚମଡ଼ା ଆଉ ଚମଡ଼ାରେ ତିଆରି କିଛି ବି ଜିନିଷ, ଯେମିତିକି ବେଲ୍ଟ, ପର୍ସ ଇତ୍ୟାଦି ଜମାରୁ କିଣିବା ଉଚିତ ନୁହେଁ। ଶନିବାର ଦିନ ଏହାକୁ କିଣିଲେ ଆପଣଙ୍କର ସଫଳତାର ବାଧାବିଘ୍ନ ଆସିପାରେ। ତାପରେ ହେଉଛି ତେଲ। ଶନିବାର ଦିନ କିଛି ବି ପ୍ରକାରର ତେଲ, ଯେମିତିକି ଖାଇବା ହେଉ, ରୋଷେଇ କରିବା ହେଉ, ଜମାରୁ ଘରକୁ ଆଣିବେନି। ଶନିବାର ଦିନ ଘରକୁ କିଛି ବି ପ୍ରକାରର ତେଲ ଆଣିଲେ ଘରକୁ କଷ୍ଟ ଆଉ ରୋଗ ଆସିଥାଏ। ଆଉ ଏହାର ବିପରୀତ, ଶନିବାର ଦିନ ଯଦି ଶନିଦେବଙ୍କ ଉପରେ ତେଲ ଢାଳନ୍ତି, ତାହେଲେ ଶନିଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ତାପରେ ହେଉଛି କୋଇଲା। ଶନିବାର ଦିନ ଘରକୁ କୋଇଲା ଆଣିବା ମନା ଅଟେ। କୋଇଲା ହେଉଛି କାଳିଆ ରଙ୍ଗର, ଆଉ ଏହାକୁ ଘରକୁ ଆଣିବା ମାନେ ହେଉଛି ଆପଣ ଶନିଦେବଙ୍କର ସ୍ୱରୂପକୁ ଆଣୁଛନ୍ତି। ଆଉ ତାପରେ କୋଇଲା ହେଉଛି ଇନ୍ଧନ ବି ଅଟେ। ମାନାଯାଏ କି ଶନିବାର ଦିନ ଯଦି ଆପଣ କୋଇଲା ଆଣୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆପଣ ଖରାପ ସମୟ ଆଣୁଛନ୍ତି, ମାନେ ସେବେଠୁ ଆପଣଙ୍କ ଜୀବନରେ ଖରାପ ସମୟ ଆସିପାରେ। ଆଉ ତାପରେ ହେଉଛି ଝାଡ଼ୁ। ଘରକୁ ଶନିବାର ଦିନ ଝାଡ଼ୁ ଭୁଲରେ ବି ଆଣିବେ ନାହିଁ, କାହିଁକି ନା ଏହା ଆଣିଲେ ନା ଘରର ଧନ ସମ୍ପତ୍ତି ସବୁ ନଷ୍ଟ ହୋଇଥାଏ। ଆଉ ତାପରେ ହେଉଛି କାଳିଆ ତେଲ। ଶନିବାର ଦିନ କାଳିଆ ତେଲ କିଣିବା ମନା। ଶନିବାର ଦିନ କାଳିଆ ତେଲକୁ ଦାନ କରିଲେ ବହୁତ ଶୁଭ ଫଳ ମିଳିଥାଏ। କିନ୍ତୁ ଶନିବାର ଦିନ କାଳିଆ ତେଲକୁ ଘରକୁ ଆଣିଲେ କୁହନ୍ତି କି ଆପଣ ଶନିଦେବଙ୍କ ସ୍ୱରୂପକୁ ଆଣୁଛନ୍ତି। ଆଉ ତାପରେ ହେଉଛି ଲୁଣ। ଶନିବାର ଦିନ ଲୁଣ କିଣିବା ମନା। ଯଦି ଆପଣ ଶନିବାର ଦିନ ଲୁଣ କିଣିକି ଘରକୁ ଆଣୁଛନ୍ତି, ତାହେଲେ ଆପଣ ରୋଗ ନେଇ ଆସୁଛନ୍ତି। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଛି। ରାଜା ହେଉ କିମ୍ବା ମହାରାଜା କିମ୍ବା ସେ ଧନୀ ବ୍ୟକ୍ତି ବି ହେଉନା କାହିଁକି, ଶନିଦେବଙ୍କର ବକ୍ର ଦୃଷ୍ଟିରୁ କେହି ବି ବଞ୍ଚି ନାହାନ୍ତି। ଆଉ ଶନିଦେବ ଯେଉଁ ବି ରାଶିକୁ ଆସନ୍ତି ନା, ସେ ଧୀରେ ଧୀରେ ହିଁ ଆସନ୍ତି ଆଉ ଗଲାବେଳେ ଧୀରେ ଧୀରେ ହିଁ ଯାଆନ୍ତି। ଆଉ ଶନିଦେବ ଗୋଟିଏ ରାଶି ଉପରେ ବହୁତ ଲମ୍ବା ପର୍ଯ୍ୟନ୍ତ ହିଁ ରହିଥାନ୍ତି। ଆଉ ଆମେ ଏଇଠୁ ଶିକ୍ଷା ପାଇଲେ ଯେ ଆମେ ଆମ ଜୀବନରେ ଏମିତି କିଛି ଖରାପ କାମ କି ଅନ୍ୟାୟ କାମ କରିବାନି, ଯାହାକି ଶନିଦେବଙ୍କର ବକ୍ର ଦୃଷ୍ଟି ଆମ ଉପରେ ପଡ଼ିବ। ତ ଜୀବନରେ ସବୁବେଳେ ନ୍ୟାୟ ସହ ଲଢ଼ନ୍ତୁ ଆଉ ଜୀବନରେ ଭଲ କାମ କରନ୍ତୁ।